ଇଚ୍ଛା ହେଲା ଯେ ନିଜସ୍ୱ କିଛି କରିବା ପାଇଁ, ଚାକିରି ପଛରେ ନ ଧାଇଁ। ଚାକିରି କଲେ ତା ପାଖରେ 8 ଘଣ୍ଟା, ଜଣଙ୍କ ପାଖରେ 8 ଘଣ୍ଟା 16 ଘଣ୍ଟା ଟାଇମ୍ ଦେଇକି କେତେ ଟଙ୍କା ଇନକମ୍ କରିବା, ଆଜିକା ଡେଟ୍ରେ କେତେ ଟଙ୍କା ଇନକମ୍ କରିହେବ? ନିଜସ୍ୱ କିଛି ଗୋଟେ କରିବା ପାଇଁ ଇଚ୍ଛା ହେଲା ଯେ ନିଜର କୌଣସି ଛୋଟିଆ ମୋଟିଆ ହଉ ପଛେ ଉଦ୍ୟୋଗ କରିବି, ନିଜେ ଟାଇମ୍ ଦେଇକି ନିଜର ଇନକମ୍, ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ନିଜସ୍ୱ ଇନକମ୍ କରିବି। ତ ସେଇ ଚିନ୍ତାଧାରା ନେଇକି କ'ଣ କେମିତି କ'ଣ କରିବି ବୋଲି ଭାବିଲି। ତ ଦେଖିଲି ମୋର ବନ୍ଧୁ ଜଣେ ବିଜନେସ୍ କରୁଛନ୍ତି, ତ ମୁଁ ତାଙ୍କୁ କହିଲି କି କିଛି ନୂଆ ଆଇଟମ୍ରେ କରିବା, କି ସବୁ ଜାଗାରେ ତ ଦୋକାନ ଭଳିଆ ଖାଇବା ଜିନିଷ ମିଳୁଛି, ସବୁଆଡ଼େ ମିଳୁଛି, ତ ଆମେ ଘରେ ଯେମିତି ଖାଇବା ବନା ହୁଏ ଆମେ ଡିଟୋ ସେଇଭଳିଆ ଖାଇବା ବନେଇବା। ବିରି ଚାଉଳ ଚକୁଳି କରୁଛୁ, ଅଟା ପୁରୀ କରୁଛୁ, ସନଫ୍ଲାୱାର ତେଲ ୟୁଜ୍ କରୁଛୁ, ପୁରା ହାଇଜେନିକ୍ ଜିନିଷ ଆମେ ତିଆରି କରୁଛୁ। ଯେହେତୁ ଲୋକଙ୍କର ବି ଚାହିଦା ରହୁଛି, ପାର୍ସଲ ଘରକୁ ପ୍ରାୟତଃ ପାର୍ସଲ ନେଇକି ଯାଉଛନ୍ତି, ମ୍ୟାକ୍ସିମମ୍ ଲୋକ ଖାଉଛନ୍ତି। ଯେହେତୁ ଆମେ ନୂଆ ଦୋକାନ କରିଛୁ, ଟିକେ ଏବେ ଫାଙ୍କା ରହୁଛି, ଲୋକ ଜାଣିନାହାନ୍ତି, ତ ଧୀରେ ଧୀରେ ଜାଣିଲା ପରେ ଲୋକଙ୍କର ଡିମାଣ୍ଡ ବହୁତ ହେବ। ଯେଉଁମାନେ ଜାଣିଛନ୍ତି ସେମାନେ ରେଗୁଲାର ନିଅନ୍ତି।
ଜଳଖିଆ ଦୋକାନ ସମସ୍ତେ କରୁଛନ୍ତି, କିନ୍ତୁ ଆମ ପାଖରେ କିଛି ଅଲଗା ଆମେ କରୁଛୁ। ସନଫ୍ଲାୱାର ତେଲ ୟୁଜ୍ କରୁଛୁ, ଘରୋଇ ଚକୁଳି ଯେଉଁଥିରେ କିଛି ତେଲ ନାହିଁ। ତାପରେ ହେଉଛି ଆମର ପୁରୀ, ଅଟାରେ ପୁରୀ ହେଉଛି। ଏମିତି ସବୁ ଘରେ ଯେମିତି ଜିନିଷ ନାହିଁ, ଅଟାରେ ପୁରୀ ହେଉଛି।
ମଇଦାରେ କରୁନାହାନ୍ତି ମାନେ ଘରେ?
ସ୍ୱାସ୍ଥ୍ୟ ପ୍ରତି ଭଲ, ଘରେ ସମସ୍ତେ ଖାଇପାରିବେ। ମାନେ ସବୁଦିନେ ଜଣେ ଖାଇଲେ ବି ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେବନି। ମାସକୁ ଆମେ 30ରୁ 40 ହଜାର ଟଙ୍କା ଆମେ ଲାଭ କରୁଛୁ। ପୂର୍ବ ମାର୍କେଟରେ ଆମେ ଲାଭ କରୁଥିଲୁ, ବର୍ତ୍ତମାନ ମାର୍କେଟ ଲକଡାଉନରେ କମ୍ ଅଛି।
ଏବେ ଲକଡାଉନ ଟିକେ କମିଗଲା।
ଚାକିରିରେ କୌଣସି ସ୍ୱାଧୀନତା ନାହିଁ। ତ ଆମେ ନିଜେ ସବୁ ବିଜନେସ୍ କଲେ ଆମେ ନିଜେ ନିଜ ସ୍ୱାଧୀନରେ ଆମେ ଚଳିପାରୁଛୁ, କ'ଣ କାହା ପାଖରେ ଆମେ ରହିବାକୁ ନାହିଁ। ସେଥିପାଇଁ ଆମେ ନିଜ ସ୍ୱାଧୀନରେ ଆମେ ନିଜେ ବିଜନେସ୍ କରିବା ପାଇଁ ଚେଷ୍ଟା କଲୁ।
ଡେଲି ଖାଏ, ଭଲ ତେଲରେ ମାନେ କରନ୍ତି, ତାପରେ ସ୍ୱାଦିଷ୍ଟ ଜିନିଷ କରନ୍ତି, ଅଟାରେ ପୁରୀ କରନ୍ତି। କାରଣ ମଇଦା ହେଲେ ଡାଇଜେସନ୍ ଲାଗି ଅସୁବିଧା ହୁଏ, ଅଟାରେ ବେଶୀ ଫାଇବର ଅଛି। ମାନେ ଭଲ ହାଇଜେନିକ୍ କରନ୍ତି, ସଫା ସୁତୁରା ହାଇଜେନିକ୍ କରନ୍ତି। ସେ ତେଣୁ ଆମେ ସବୁଦିନ ଖାଇ ଆସିକି। ଆଉ ଆମମାନେ ଚାକିରି କରିକି ଗୋଟେ ଆମ ଉପରେ ଜଣେ ବସ୍ ଅଛି, ବସ୍କୁ ଆନ୍ସର୍ ଦେଇତେ ପଡ଼ିବ, ଆଙ୍କୁ କାହାକି ଆନ୍ସର୍ ଦେଇତେ ପଡ଼ିବନି। ତାପରେ ଏମାନେ ହେଉଛନ୍ତି ସ୍ୱାଧୀନତା ଅଛି। ଆଜି ଦେହ ଖରାପ ହେଲା ରହିଗଲା, ଆମ ଦେହ ଖରାପ ହେଲେ କାହାକୁ ଗୋଟେ ଏକ୍ସପ୍ଲାନେସନ୍ ଦେଇତେ ହେବ ଯେ କାହିଁକି ରହିଲ, କିସ କଥା, ଉପର ମାନେ ଉପର ଲେବୁଲକୁ ଜଣେଇତେ ହେବ। ଏମାନେ ସେଗୁଡ଼ା କିଛି ନାହିଁ, ଭଲ ପଇସା ଇନକମ୍ କରୁଛନ୍ତି। ତାପରେ।
ଅନ୍ୟ ପିଲାମାନେ ବି ଏମିତି ଯେଉଁ ଚାକିରି ପଛରେ ଧାଉଁଛନ୍ତି, ମୋ ମତରେ ଏମିତି ଚାକିରି ପଛରେ ନ ଧାଇଁ ଏଇଭଳି ବ୍ୟବସାୟ କରିବା କଥା ମଧ୍ୟ।